2019 ସାଧାରଣ ନିର୍ବାଚନ ପାଇଁ ଚାଲିଛି କଂଗ୍ରେସର ମାନସ ମନ୍ଥନ। ଆଜି ପ୍ରଦେଶ ଇଲେକ୍ସନ କମିଟିର ଦ୍ୱିତୀୟ ଦିନ ବୈଠକ। ବୈଠକରେ ଟିକେଟ ପାଇବାକୁ ଥିବା 50 ଜଣ ପ୍ରାର୍ଥୀଙ୍କ ଯୋଗ୍ୟତା ଓ ସାଙ୍ଗଠନିକ ଦକ୍ଷତା ନେଇ ଆଲୋଚନା କରାଯିବ। 2014 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି। ଗତ ନିର୍ବାଚନରେ କମ୍ ବ୍ୟବଧାନରେ ହାରିଥିବା ପ୍ରାର୍ଥୀଙ୍କ ସହ ଅଲଗା ଅଲଗା କଥା ହେଉଛନ୍ତି କଂଗ୍ରେସ ପ୍ରଭାରୀ ଓ ପିସିସି ସଭାପତି। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏନେଇ ସୂଚନା ଦେଇଛନ୍ତି। ଏହାପରେ ପ୍ରାର୍ଥୀଙ୍କ ତାଲିକା ନେଇ ଜିତେନ୍ଦ୍ର ସିଂ ଓଡ଼ିଶା ଗସ୍ତ କରିବେ। ଅପରାହ୍ନରେ ପ୍ରଦେଶ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଗତ 2 ଦିନ ଧରି ନିର୍ବାଚନ କମିଟି ବୈଠକରେ ଦଳର ରଣନୀତି ଓ କିଭଳି ବୁଥ୍ ସ୍ତରରୁ ଦଳକୁ ମଜବୁତ କରାଯିବ ସେ ନେଇ ତର୍ଜମା କରାଯାଇଛି।
2014 ସାଧାରଣ ନିର୍ବାଚନରେ ପରାଜୟ ଲାଭ କରିଥିଲେ ଏବଂ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ଲାଭ କରିଥିଲେ, ସେମାନଙ୍କୁ ଡକାଯାଇଛି ଏବଂ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। କ'ଣ ଏ ସମ୍ପର୍କରେ ଅଧିକ ଆଲୋଚନା ରହିଛି ଏବଂ କ'ଣ ରହିଛି ଏହାର ଉଦ୍ଦେଶ୍ୟ, ଆମ ସହିତ ଆଲୋଚନା କରିବା ପାଇଁ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନବକିଶୋର ଦାସ ଅଛନ୍ତି। ଦାସ, ସ୍ୱାଗତ କରିବି। ଯଦି ଦେଖିବେ, ଆଜି ଯେଉଁ ଆଲୋଚନା କରାଯାଉଛି, ଗୋଟିଏ ପଟେ କାଲି ପିସିସି ସଭାପତି ସ୍ପଷ୍ଟ କରିଛନ୍ତି ଯେ ବିଧାୟକମାନଙ୍କ ଟିକେଟ୍ କଟିବ ନାହିଁ, ସେ 16-15 ଜଣ ଟିକେଟ୍ ପାଇବା ଗୋଟିଏ ପ୍ରକାର ସୁନିଶ୍ଚିତ ଅଛି ଏବଂ ଅନ୍ୟପଟେ 50ରୁ 55 ଜଣଙ୍କ ଟିକେଟ୍ ପ୍ରଥମେ ଏଇ 15 ଦିନ ଭିତରେ ଡିକ୍ଲେୟାର କରିବ ବୋଲି ଏଆଇସିସି ପ୍ରଭାରୀ କହିଛନ୍ତି। ଆଜି ଯେଉଁ ଡକାଯାଇଛି, ୟାକୁ ନେଇ କ'ଣ କହିବେ?
ଆଜି ଯେଉଁ ଡକା ହେଇଛି, ଆମର ଏଆଇସିସି ଜେନେରାଲ ସେକ୍ରେଟାରୀ ଜିତେନ୍ଦ୍ର ସିଂ ଗୋଟିଏ ୱାନ୍ ଟୁ ୱାନ୍ ଦେଖା କରୁଛନ୍ତି। ଧରନ୍ତୁ ଜଣେ 5000 6000 ବ୍ୟବଧାନରେ ହାରିଯାଇଛି, କ'ଣ ପରିସ୍ଥିତିରେ ହାରିଲା, କେମିତି ଏଥର ତାକୁ ବଢ଼େଇବ, ସେ କେମିତି ତାର ଏଥର ଜିତିକି ଆସିବ, ସେ ବିଷୟରେ ପୁରା ତୃଣମୂଳ ସ୍ତରରୁ କିଭଳି କଂଗ୍ରେସ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା, ସଜେସନ୍ ଆମର ଘମାଘୋଟ ଚାଲିଛି 2-3 ଦିନ ହେଲା। ଏବଂ ଆମେ ଦୃଢ଼ତାର ସହିତ କହୁଛୁ ଯେ ସବୁ କନଷ୍ଟିଚ୍ୟୁଏନ୍ସିରେ 147ରେ ଆମର ଗୋଟିଏ ଗୋଟିଏ ପ୍ରଭାରୀ ସେଠି ଦାୟିତ୍ୱ ଦିଆଯିବ, ଅବଜର୍ଭର ଦିଆଯିବ। ନିଜେ ଜିତେନ୍ଦ୍ର ସିଂ ଆସି ପ୍ରତ୍ୟେକ 2 ମାସେ ଥରେ ତାକୁ ରିଭ୍ୟୁ କରିବେ ଏବଂ ଆମମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରିବୁ। ଏବଂ ଆମର ଯେତେ ୟୁପିଏ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ବଶିକ୍ଷା ଅଭିଯାନ, National Health Rural Mission, Rajiv Gandhi 1 and 2, ଯାହା ଯାହା ଆମେ କରୁଛୁ, ଯାହାକି ଆଜି 2 ଟଙ୍କିଆ ଚାଉଳ କଥା ଯେଉଁ ପଡ଼ିଛି, ଏସବୁ ଯେମିତି ଭାରତୀୟ ଜନତା ପାର୍ଟି ଆମକୁ ଏଠୁ ନେଇଯାଉଛନ୍ତି, ଏଠି ବିଜୁ ଜନତା ଦଳ ତାକୁ କହୁଛି ମୁଁ କରେଇଛି ବୋଲି, ସେ ଶ୍ରେୟ ଯେପରି ଲୋକମାନେ ଜାଣିବା ଦରକାର ଯେ ଇନ୍ଦିରା ଆବାସ ୟୁପିଏ ସରକାର ଦେଇଥିଲା, ଏ ସମସ୍ତ କାର୍ଯ୍ୟକ୍ରମ ୟୁପିଏ ସରକାର ଲୋକମାନଙ୍କୁ କରିଥିଲା। ଏବଂ ଆମର ଗୋଟିଏ ୱାନ୍ ପଏଣ୍ଟ ଯେ ଓଡ଼ିଶାରେ ଯେଉଁ ଲୋକଙ୍କୁ ଭୂୟାଁ ବୁଲେଇ 18 ବର୍ଷ ହେଲା ବିଜୁ ଜନତା ଦଳ ଶାସନରେ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାରତର ସମସ୍ତ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛି, ଜାତି ଜାତି ଭିତରେ ଲଢ଼େଇ କରାଉଛି, ତାର ବିରୁଦ୍ଧରେ କିଭଳି ଓଡ଼ିଶାରେ ଆମେ ସରକାରକୁ ଆସିବୁ ଏବଂ ପାର୍ଲାମେଣ୍ଟରେ ମଧ୍ୟ 21ରୁ ମିନିମମ୍ ଆମେ ଯେମିତି 15-16ଟା ବିଜୟ ଲାଭ କରିପାରିବୁ, ତାର ପାଇଁ ଆମେ ଆମର ଗୋଟେ ଫର୍ମୁଲା ଖସଡ଼ା ପ୍ରସ୍ତୁତି ଚାଲିଛି।
ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ଯେଉଁ କଥା କୁହାଯାଉଛନ୍ତି, ଯେଉଁମାନେ ଯେତେବେଳେ ବିଧାୟକଙ୍କ ଟିକେଟ୍ ଗୋଟିଏ ପ୍ରକାର ସୁନିଶ୍ଚିତ ହୋଇଯାଇଛି, ଘୋଷଣା ସରିଛି ଏବଂ ଯେଉଁମାନେ ଅଳ୍ପ ବ୍ୟବଧାନରେ ହାରିଛନ୍ତି ଏବଂ କିଛି ନିର୍ବାଚନ ମଣ୍ଡଳୀ ରହିଛି, ଯେଭଳି ଜଟଣୀ କୁହନ୍ତୁ, ସୁକିନ୍ଦା କୁହନ୍ତୁ, ସେଠି ଗୋଟିଏ ପ୍ରକାର ଯେଉଁମାନେ ସିଙ୍ଗିଲ୍ ଆପ୍ଲିକାଣ୍ଟ ଅଛନ୍ତି କିମ୍ବା ବହୁତ ଦିନ ଧରି କଂଗ୍ରେସ ସଂଗଠନ ଧରିଛନ୍ତି, ତ ସେଠି ସେଇ ପ୍ରାର୍ଥୀମାନଙ୍କୁ ଟିକେଟ୍ ଦିଆ ନିଆ ପାଇଁ କିଛି ପ୍ରକାର ପ୍ରତିଶ୍ରୁତି
ଆମର ଗୋଟିଏ ଏମ୍, ଗୋଟିଏରେ ଆମେ ଫୋକସ୍ କରୁଛୁ ବିଜୟ। ଯେମିତି ଆପଣ ଦେଖନ୍ତୁ ୱାର୍ରେ ଯୋ ଜିତା ଓ ସିକନ୍ଦର, ତେଣୁ କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିବେ ଏବଂ କେଉଁ କେଉଁ ଫର୍ମୁଲା ହେବ, ଆମର ଗୋଟିଏ ଲକ୍ଷ୍ୟ ବିଜୟ ଲାଭ କରିବା। ସେଥିପାଇଁ କେଉଁ ଦଳ ସହିତ ଆମକୁ କଥା ହେବାକୁ ପଡ଼ିବ, ସେଥିପାଇଁ କ'ଣ ଫର୍ମୁଲା କରିବାକୁ ପଡ଼ିବ, ସେଥିପାଇଁ ପ୍ରାର୍ଥୀମାନଙ୍କୁ କ'ଣ ସାହାଯ୍ୟ କରିବାକୁ ପଡ଼ିବ, ସମସ୍ତ ପ୍ରିକସନ୍ ମେଜର ନେଇ 2019ରେ କଂଗ୍ରେସ ଦଳ ସାଧାରଣ ନିର୍ବାଚନକୁ ଓହ୍ଲାଇବ।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଯଦି ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ 50ରୁ 55 ଜଣ ଟିକେଟ୍ ଜପ୍ତ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟିକେଟ୍ ପାଇଁ ବର୍ତ୍ତମାନ ଯେଉଁ କସରତ ଆପଣଙ୍କ କଥା କହୁଛନ୍ତି ଆରମ୍ଭ ହେଲାଣି, ତ ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ସୂଚନା ମିଳୁଛି ଗୋଟିଏ ପ୍ରକାର ନଭେମ୍ବର ମାସରେ ମଧ୍ୟ ଘୋଷଣା କରାଯିବାର।
ତାହା ଅନରେବୁଲ ପିସିସି ପ୍ରେସିଡେଣ୍ଟ ଜିତେନ୍ଦ୍ର ସିଂ ଏବଂ ଆମେ ସମସ୍ତେ ବସିବୁ ଏବଂ ନିଷ୍ପତ୍ତି ନେବୁ କେଉଁ ମାସରେ ଫେଜ୍ ୱାଇଜ୍ ଆମେ ସମସ୍ତ ଟିକେଟ୍। କିନ୍ତୁ ଏଥର ଗୋଟେ କଥା, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି, ନିର୍ବାଚନର ବେଶ ପୂର୍ବରୁ ପ୍ରାର୍ଥୀ ମନୋନୟନ କରା କାମ ସରିଯିବ।
ଆଉ ଗୋଟେ କଥା, ଶେଷ କଥା ରହିବ, ଯେ କିଛି ଦିନ ପୂର୍ବରୁ ଗୋଟିଏ କଥା ଜିତେନ୍ଦ୍ର ସିଂ ଓଡ଼ିଶା ପ୍ରଭାରୀ କହିଥିଲେ ଗଣମାଧ୍ୟମରେ ଯେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ ମିଳିବ, ଏ କଥାକୁ ଆପଣ କେମିତି, ଏ ଉକ୍ତିକୁ କେମିତି ଦେଖୁଛନ୍ତି?
ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ। ଯଦି ଆମର ଅନରେବୁଲ ଏଆଇସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ କହିବେ ଗୋଟେ ପରିବାର ଗୋଟେ, ତାହେଲେ ବାଧ୍ୟ। କଂଗ୍ରେସ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳିତ କର୍ମୀ, ତେଣୁ ଏଥିରେ ଅସୁବିଧା କ'ଣ?
ଦେଖିବେ, ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଉଭୟ ରାଜନୀତିରେ ସକ୍ରିୟ ଅଛନ୍ତି, ଜୟଦେବ ଜେନା ଏବଂ ସଂଗ୍ରାମ ଜେନା, ଏମିତି ବହୁ ଲୋକ ଅଛନ୍ତି, ସେ କ୍ଷେତ୍ରରେ କ'ଣ?
ଆଜ୍ଞା, ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶର ବାହାରେ କେହି ନୁହନ୍ତି। ଚିରଞ୍ଜୀବ ବାବୁ, ରଞ୍ଜୀବ ବାବୁ ଆମର ଶୃଙ୍ଖଳିତ ନେତା, ତାଙ୍କର ପରିବାର ବହୁତ ଦିନଠୁ କଂଗ୍ରେସ।
ବହୁତ କିଛି ତ୍ୟାଗ କରିଛନ୍ତି। ତେଣୁ ତାହା ହାଇକମାଣ୍ଡ ବିଚାର କରିବ। ତେଣୁ କିନ୍ତୁ ମୁଁ ଗୋଟିଏ କଥା କହିଦେବା ପାଇଁ ଚାହେଁ, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଯେଉଁମାନେ ନିର୍ବାଚନ ହାରିଲା ପରେ ନିରାଶ ହେଇନାହାନ୍ତି, ହତାଶ ହେଇନାହାନ୍ତି, ଲୋକଙ୍କର ସମସ୍ୟା ସହିତ ଅଛନ୍ତି, ସଂଗଠନକୁ ସଜାଡ଼ିକି ରଖିଛନ୍ତି ଏବଂ ଜିତିବାର ସମ୍ଭାବନାକୁ ପ୍ରତିଦିନ ସେମାନେ ବଢ଼ାଇ ଚାଲିଛନ୍ତି, ସେମାନେ ସେଇଭଳି ପ୍ରାର୍ଥୀକୁ ଆମେ ଅଣଦେଖା କରିପାରିବୁ ନାହିଁ, ଏ ନିଶ୍ଚୟ କଥା। ତତ୍ ସଙ୍ଗେ ସଙ୍ଗେ ଯେଉଁ ପ୍ରାର୍ଥୀ କଥା କୁହାଯାଉଛି, ଏଥିପାଇଁ ସ୍ୱତନ୍ତ୍ର ଭାବରେ ଗୁଡ଼ାଏ ଟିମ୍ ଆମର କାମ କରୁଛି। ଅଖିଳ ଭାରତୀୟ କଂଗ୍ରେସ କମିଟିର ସର୍ଭେ ଚାଲିଛି, ପ୍ରଦେଶ କଂଗ୍ରେସ କମିଟିର ସର୍ଭେ ଚାଲିଛି, ଆମେମାନେ ତଥ୍ୟ ସଂଗ୍ରହ କରୁଛୁ ଏବଂ ଯେଉଁ ବ୍ଲକ ଜୋନ୍ ସଭାପତିମାନେ ତିଆରି କରାଗଲା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଏବଂ ଜିଲ୍ଲାର ସଭାପତିମାନେ, ସେମାନଙ୍କଠାରୁ ମତାମତ ଲୋଡ଼ାଯିବ ଏବଂ ସବୁକୁ ସମ୍ମିଳିତ କରିଦେଇକି ଯଦି ସେଠି ପଜିଟିଭ ରିପୋର୍ଟ ଆସେ ତାହେଲେ ଟିକଟ ପାଇବେ, ଅନ୍ୟଥା ଆମେ ହେଲ୍ପଲେସ୍, ଆମେ କିଛି କରିପାରିବୁନି।
ଗୋଟେ କଥା, ତିନିଟା କଥା ଏଠି ସ୍ପଷ୍ଟ, ତିନିଟା କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗୋଟିଏ କଥା ଯଦି ଦେଖିବେ, ବିଧାୟକମାନଙ୍କ ଟିକେଟ୍ ସୁନିଶ୍ଚିତ, ଅଳ୍ପ ବ୍ୟବଧାନ ଯେଉଁମାନେ ଆଉ କିଛି ନିର୍ବାଚନ ମଣ୍ଡଳୀ ରହିଛି ପରାଜୟ ଲାଭ କଲେ ମଧ୍ୟ ସେଠି ସିଙ୍ଗିଲ୍ ଆପ୍ଲିକାଣ୍ଟ ରହନ୍ତି, ପ୍ରାର୍ଥୀ ହୁଅନ୍ତି, ସେମାନଙ୍କର ଗୋଟିଏ ପ୍ରକାର ଟିକେଟ୍ ସୁନିଶ୍ଚିତ।
ନା, ଗୁଡ଼ାଏ ଜାଗାରେ ଏକ୍ସେପସନାଲ କେସ୍ ରହିଛି। ଗୁଡ଼ାଏ ଜାଗାରେ ଆମର ପ୍ରାର୍ଥୀମାନେ ବାରମ୍ବାର ବାରମ୍ବାର ହାରୁଥିଲେ ମଧ୍ୟ କୌଣସି ସେଠି କ୍ୟାଣ୍ଡିଡେଟ୍ ନାହାନ୍ତି ଏବଂ ଆପଣ ଯେମିତି କହିଲେ ସିଙ୍ଗଲ କ୍ୟାଣ୍ଡିଡେଟ୍ ବହୁତ ଜାଗାରେ ଅଛନ୍ତି। ତ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ଆମର ଆଲୋଚନା ହେଇଛି ଏବଂ ଆମେ ଚେଷ୍ଟା କରିବୁ ଯେ କନସେନସସ୍ ଭିତରେ ସେମାନେ ପ୍ରାର୍ଥୀ ହୁଅନ୍ତୁ ଏବଂ ଦଳକୁ ବିଜୟ ଲାଭ କରିକି ପଠାନ୍ତୁ।